Hello friends, this is Prasad and you are watching the channel Discover More, and today we are going to discuss the exercise 1B fourth number question. ଯାହା ବି କିଛି question 4 ର ରହିଯାଇଥିଲା, ତାକୁ ଆଜି ବର୍ତ୍ତମାନ ଆମେ ଡିସ୍କସନ୍ କରିନେବା। So friends, quickly let's go. So friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଆମେ କ୍ୱେଶ୍ଚନ୍ ନମ୍ବର ଫୋର୍ଥର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏବଂ ଫୋର୍ଥ ବିଟ୍ ଅଲରେଡ଼ି ପଢ଼ି ସାରିଛେ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର ଫିଫ୍ଥ। ଯଦି ପିଲାମାନେ ତମେ ସେଇ ପ୍ରିଭିୟସ୍ ଭିଡ଼ିଓ ଯାକ ଦେଖିନାହ, ତାହେଲେ ତମକୁ ଏଠାରେ ଲିଙ୍କ୍ ମିଳିଯିବ। I button ଉପରେ କ୍ଲିକ୍ କର, ତାପରେ ତମ ସମସ୍ତ ଲିଙ୍କ୍ ଗୁଡ଼ିକ ପାଇପାରିବ, କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟ ଅପସନ୍କୁ ଯାଅ। କ୍ଲାସ୍ 10th Odia medium student ପାଇଁ ଏକ ପ୍ଲେଲିଷ୍ଟ ଥିବ, ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବ। ପିଲାମାନେ, ଗୋଟେ କଥା କହି ରଖେ ଷ୍ଟାର୍ଟ କରିବା ପୂର୍ବରୁ, ବହୁତ ପିଲା କହୁଛନ୍ତି, କାହିଁକି ସାର୍ ଆପଣ ଓଡ଼ିଆରେ ଇଣ୍ଟ୍ରୋ କହୁନାହାନ୍ତି, ଇଂଲିଶରେ ଇଣ୍ଟ୍ରୋ କହୁଛନ୍ତି? ପିଲାମାନେ, ଯଦି ତମେ ଚାହଁ ଓଡ଼ିଆରେ ଇଣ୍ଟ୍ରୋ କରିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ଠିକ୍ ଅଛି? ତ ବର୍ତ୍ତମାନ ଦେଖିବା question number fifth. A minus b into x, a plus b into y is equal to a square minus 2ab minus b square. ଆକୁ ନେଇଯିବ ଆମେ equation number 1. A plus b into x, a plus b into y is equal to a square plus b square. ଆକୁ ନେଇଯିବ ଆମେ equation number 2. ପିଲାମାନେ, କହି ରଖେ, ଯେତେବେଳେ ସମୀକରଣଟିକୁ ସମାଧାନ କରିବା କଥା କୁହାଯାଇଛି, ଆମକୁ ବାହାର କରିବାକୁ ହେବ x ଏବଂ y ର ମୂଲ୍ୟ। ଠିକ ଅଛି? ଆମେ a କିମ୍ବା b ର ମୂଲ୍ୟ ବାହାର କରିବା କିଛି ଆବଶ୍ୟକ ନାହିଁ। ଆମକୁ ବାହାର କରିବାକୁ ପଡ଼ିବ x ଏବଂ y ର ମୂଲ୍ୟ। ପିଲାମାନେ ଦେଖ, ଉଭୟ ଇକ୍ୱେସନକୁ ଟିକେ ଯଦି ଭଲ ଭାବରେ ଦେଖିବ, a minus b into x, a plus b into x ତ ସହଗ ସମାନ ନୁହେଁ। କିନ୍ତୁ ଦ୍ୱିତୀୟରେ ଦେଖ, a plus b whole y, a plus b whole y, ତ ଇକ୍ୱେସନରେ y ର ସହଗ ଉଭୟ ସମୀକରଣ 1 ଏବଂ ସମୀକରଣ 2ରେ ସମାନ ରହିଛି। ଅର୍ଥାତ୍ ଯଦି ଆମେ କ'ଣ କରିବା, ଯେତେବେଳେ ଉଭୟର ଚିହ୍ନ ସମାନ ଅଛି, କ'ଣ କରିବା? ଆମେ ସବୁବେଳେ ବିୟୋଗ କରିବା। ଅର୍ଥାତ୍ ଯଦି ମୁଁ କରେ ସମୀକରଣ 1 ଫେରଣ ସମୀକରଣ 2, ଯଦି ମୁଁ ବିୟୋଗ କରେ, ବିୟୋଗ କଲେ କ'ଣ ହବ ନା ତଳ ପାର୍ଶ୍ୱରେ ଯେତିକି ବି କ'ଣ ଅଛି, ଚିହ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଏଠି ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍। ପ୍ଲସ୍ ଅଛି, minus. Plus a square minus a square ହେଇଯିବ ଏବଂ plus b square minus b square ହେଇଯିବ। ବର୍ତ୍ତମାନ ଦେଖ, ଏ ମାଇନସ୍ ଲେଖିନେବା, ଠିକ ଅଛି? ତ a minus b into x କ'ଣ ଅଛି? Minus a plus b into x। ଦ୍ୱିତୀୟରେ plus a plus b into y minus a plus b into y କ'ଣ ହେଇଯିବ? କ୍ୟାନସେଲ। ସେକେଣ୍ଡ ଯିବା, କ'ଣ ଅଛି ଉପରେ? ଏ ସ୍କୋୟାର। ହଁ ପିଲାମାନେ ଦେଖ, ଏଇଠି ବି a square plus a square minus a square cancel ହେଇଗଲା, ରହିଲା କ'ଣ? ଠିକ ଅଛି, ଆମେ ଲେଖିନେବା a square minus a square, ତାପରେ ହେଲା ମାଇନସ୍ 2ab, ତାପରେ ହେଲା ମାଇନସ୍ ବି ସ୍କୋୟାର, ଏଠି ମଧ୍ୟ ହେଇଗଲା ମାଇନସ୍ ବି ସ୍କୋୟାର। ତ ଯଦି ଆମେ ପ୍ରଥମ କ୍ଷେତ୍ରରେ x କୁ କମନ୍ ନେଇଯିବା, ତାହେଲେ ଭିତରେ କ'ଣ ରହିବ? A minus b minus of a plus b। ଠିକ ଅଛି? ବର୍ତ୍ତମାନ ଦେଖ, a square a square cancel out, ରହିଲା କ'ଣ? Minus 2ab minus b square minus b square minus 2b square। ଅର୍ଥାତ୍ ଯଦି ଆମେ x କୁ କମନ୍ ନେବା ଏବଂ ବ୍ରାକେଟ୍ ଓପେନ୍ କରିନେବା, a minus b କ'ଣ ହେଇଯିବ ଏଟା? Minus a minus plus minus b। Minus 2ab minus 2b square ମଧ୍ୟ କିଛି କମନ୍ ନେଇପାରିବା। କ'ଣ କମନ୍ ନେବା? ମାଇନସ୍ 2b common ଯିବ। କମନ୍ ଗଲେ ଭିତରେ କେତେ ରହିବ? ଏ ମାଇନସ୍ ମାଇନସ୍ ଅଛି, ତ ଆମକୁ ପ୍ଲସ୍ ନେବାକୁ ପଡ଼ିବ। କାହିଁକି? ଯଦି ମାଇନସ୍ ପ୍ଲସ୍ କରିବା, ତାହେଲେ ହିଁ ମାଇନସ୍ ଆସିବ। ତ ମାଇନସ୍ 2b ନେଇଯାଇଛେ, ରହିଲା କ'ଣ ବାକି? ବି। ଦେଖିବା ଏକ୍ସ ହୋଲ୍। ପିଲାମାନେ ଦେଖ, ଏଇଠି ଗୋଟେ କ୍ୟାନସେଲ୍ ହେଉଛି କି? ହଁ, ହେଉଛି। Plus a minus a cancel, minus b minus b କ'ଣ ହେଇଗଲା? Minus 2b is equal to minus 2b into a plus b। ବର୍ତ୍ତମାନ ଦେଖ, ଉଭୟ କ୍ଷେତ୍ରରେ minus 2b minus 2b ଅଛି, ତମେ ଡାଇରେକ୍ଟ କ୍ୟାନସେଲ୍ କରିପାରିବା। ଯଦି ପିଲାମାନେ ତମକୁ ଏଠି ପ୍ରୋବ୍ଲେମ୍ ହେଉଛି, ତମେ କ'ଣ କରିବ ନା x is equal to ଦେଖ, minus 2b into a plus b, minus 2b କ'ଣ ହେଇଛି ପିଲାମାନେ? ଏଠି ଗୁଣନ ହେଇଛି, ତ ଏପଟେ ଆସିଲେ କ'ଣ ହେଇଯିବ? ହରଣ। ବର୍ତ୍ତମାନ ଆମେ କ୍ୟାନସେଲ୍ କରିପାରିବା minus 2b minus 2। ତ ବର୍ତ୍ତମାନ ଲେଖିପାରିବା x ର ମୂଲ୍ୟ ହେଉଛି a plus b। ତ ପ୍ରଥମ ମୂଲ୍ୟ ବା x ର ମୂଲ୍ୟ ଆମେ ନିର୍ଦ୍ଧାରିତ କରିସାରିଛେ। ବର୍ତ୍ତମାନ କାହା ମୂଲ୍ୟ ନିର୍ଣ୍ଣୟ କରିବା? Y ର ମୂଲ୍ୟ। Y ର ମୂଲ୍ୟ ନିର୍ଣ୍ଣୟ କରିବା, ତାପରେ ହିଁ ଆମର ସମ୍ପୂର୍ଣ୍ଣ ସମାଧାନ ପଳେଇ ଆସିବ। ତ କ'ଣ କରିବା? ଏଜ୍ ୟୁଜୁଆଲ ଯେମିତି ଆମେ କରୁଥିଲେ, x ର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2 ଯେଉଁଥିରେ ବି ଇଚ୍ଛା ତହିଁରେ ପ୍ରୟୋଗ କର ଏବଂ ତହିଁରୁ ଉତ୍ତର ନିର୍ଣ୍ଣୟ କର। ଠିକ ଅଛି, ମୁଁ ସମୀକରଣ 2ରେ ପ୍ରୟୋଗ କରୁଛି, ଦେଖିବା କ'ଣ ହେଉଛି। ଠିକ ଅଛି, ଲେଖିଦେବା। ତ x ର ମୂଲ୍ୟକୁ ପିଲାମାନେ ଲେଖିବ କ'ଣ? X ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ରେ ପ୍ରୟୋଗ କଲେ। ପିଲାମାନେ, ତମେ ଚାହିଁଲେ ସମୀକରଣ 1ରେ ମଧ୍ୟ ପ୍ରୟୋଗ କରିପାରିବ, ସେମିତି କିଛି ବାଧ୍ୟବାଧକତା ନାହିଁ। ତ ଠିକ ଅଛି, ପ୍ରଥମେ ଇକ୍ୱେସନ ଲେଖିନେବା। A plus b into x plus a plus b into y is equal to a square plus b square। ବର୍ତ୍ତମାନ କ'ଣ କରିବା? ଏଇ ଯୋଉ x ଜାଗାରେ ଅଛି, x ଜାଗାରେ କେତେ ପକେଇବା ଆମେ? A plus b। ତ a plus b, x ଜାଗାରେ ପକେଇବା କେତେ? A plus b plus a plus b into y is equal to a square plus b square। ବର୍ତ୍ତମାନ ଦେଖ ପିଲାମାନେ, a plus b, a plus b କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? A square ଲେଖିନେବା। ତ ଉଭୟ ଯଦି ଦେଖ ପିଲାମାନେ, ଦେଖ, a plus b into a plus b ଅର୍ଥାତ୍ କ'ଣ ଇଏ ହେଇଗଲା a plus b ର ହୋଲ୍ ସ୍କୋୟାର। ତ a plus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus 2ab plus b square। ବର୍ତ୍ତମାନ ତ a plus b into a plus b ରେ କେତେ ପକେଇ ପାରିବା ଆମେ? A square plus 2ab plus b square। ଠିକ ଅଛି, ତାପରେ ହେଲା କ'ଣ? Plus a plus b into y is equal to a square plus b square। ତ ଆମେ ଏଇ ଯୋଉ y ସହିତ ଗୁଣନ ଅଛି, ଆକୁ ଆମେ ରଖିନେବା ଏବଂ ବାକି ଯେତିକି ଟର୍ମସ୍ ରହିଲା ବା ପଦ ଗୁଡ଼ିକ ରହିଲା, ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବା। ତ a square plus b square ରହିଲା। ତ ଦେଖ, plus a square side change କଲେ କ'ଣ ହବ? Minus a square। Plus 2ab side change କଲେ minus 2ab, plus b square side change କଲେ କ'ଣ ହେଇଯିବ? Minus b square। ବର୍ତ୍ତମାନ ଦେଖ ପିଲାମାନେ, plus a square minus a square cancel, plus b square minus b square cancel, ବାକି ରହିଲା କ'ଣ ନା a plus b into y is equal to କ'ଣ ରହିଲା? Minus 2ab। ତ y ର ଭ୍ୟାଲ୍ୟୁ ଆମେ ଲେଖିପାରିବା minus 2ab divided by a plus b। ବର୍ତ୍ତମାନ ଆମକୁ y ର ମୂଲ୍ୟ ମଧ୍ୟ ଜଣା ପଡ଼ିଗଲା। ଅର୍ଥାତ୍ x ର ମୂଲ୍ୟ ଆସିଲା a plus b, y ର ମୂଲ୍ୟ ଆସିଲା minus 2ab divided by a plus b। ତ ଲାଷ୍ଟ ଷ୍ଟେପ୍, ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ। ପ୍ରଥମେ କାହା ମୂଲ୍ୟ ଲେଖିବା ପିଲାମାନେ? ପ୍ରଥମେ ମୂଲ୍ୟ ଲେଖିବା ଆମେ x ର। ତ x ର ମୂଲ୍ୟ କେତେ? A plus b comma y ର ମୂଲ୍ୟ ହେଉଛି minus 2ab divided by a plus b। ଠିକ ଅଛି, ନିର୍ଣ୍ଣୟ ଅତଏବ ଲେଖିବା ହେଉଛି ବାଧ୍ୟ ପିଲାମାନେ, ନହେଲେ ହାଫ ମାର୍କ କଟିଯିବ। ତ ଫ୍ରେଣ୍ଡସ୍, I think ବୁଝିପାରିଥିବ, କିଛି ଡିଫିକଲ୍ଟ ନାହିଁ। ତ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ପ୍ରୋସେସ୍ ଦେଖ, ନିଜ ଖାତାରେ କର, ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଏଇଟା ବି ଇଜି ଲାଗିବ। ଫ୍ରେଣ୍ଡ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ। I think ପିଲାମାନେ ତମେ ପୂର୍ବ କ୍ୱେଶ୍ଚନଟି ବୁଝିପାରିଛ। ଯଦି ବି ପିଲାମାନେ ତଥାପି ତମେ କ୍ୱେଶ୍ଚନ ବୁଝିପାରୁନ, ଦୟାକରି କମେଣ୍ଟ କର। କମେଣ୍ଟ କଲେ ହିଁ ମୁଁ ଜାଣିବି ଯେ ତମକୁ ଡାଉଟ୍ ରହୁଛି। ଠିକ ଅଛି, ତ କମେଣ୍ଟ କର। ଯଦି କେବେ ମୁଁ ଲାଇଭ୍ ସେସନ୍ କରେ ବା ତମ ପାଇଁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରେ, ତ ତମ କ୍ୱେଶ୍ଚିନ୍ ଯଦି ମୋତେ ୱାନ୍ସ ପଠେଇ ଦେଇଛ, ତାହେଲେ ମୁଁ ସେ କ୍ୱେଶ୍ଚିନ୍କୁ ପଢ଼ି ନେବି ଏବଂ ଗୋଟିଏ ଭିଡ଼ିଓ ତମର ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ ଅଲରେଡ଼ି ମୁଁ କରିଦେବି। ସୋ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଠିକ ଅଛି, ତ ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ ନମ୍ବର ସିକ୍ସ, ଫୋର୍ଥର sixth bit, x by a plus y by b is equal to 2, equation number 1। ସେଭଳି ax minus by is equal to a square minus b square, equation number 2। ତ ଆକୁ ଆମେ କିଭଳି ଭାବରେ ସମାଧାନ କରିବା? ଦେଖ ପିଲାମାନେ, ପୂର୍ବରୁ କହି ରଖିଛି, ଯଦି କେବଳ ସମାଧାନ ବୋଲି କହିଛି ତ ତୁମେ ପ୍ରତିକଳ୍ପନ, ଅପସାରଣ କିମ୍ବା ବଜ୍ରଗୁଣନ ଯେଉଁ ପଦ୍ଧତିରେ ମଧ୍ୟ କରିପାରିବ। କିନ୍ତୁ ଯଦି ତୁମକୁ ପର୍ଟିକୁଲାରଲି କୁହାହେଇଛି ଯେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର, ତାହେଲେ ତୁମକୁ ପ୍ରତିକଳ୍ପନ ପ୍ରଣାଳୀରେ ହିଁ ସମାଧାନ କରିବାକୁ ପଡ଼ିବ। ଠିକ ଅଛି, ତ ପ୍ରଥମ ଇକ୍ୱେସନ କ'ଣ ଦେଲା? X by A plus y by b is equal to 2। ବର୍ତ୍ତମାନ ଯଦି ଏଇ ଇକ୍ୱେସନ୍ ବା ସମୀକରଣରୁ ମୁଁ ଏ ବି ର ଲସାଗୁ ନେବି, କ'ଣ ହବ? ଏ ବି, ଏ ଏବଂ ବି ର ଲସାଗୁ କ'ଣ? ଏ ବି। ତ a b divided by a, a b ହରଣ ଏ କେତେ? B, b into x b x, ସେଇଭଳି plus a y is equal to 2। So b x plus a y, ଦେଖ, ଏ ବି କ'ଣ ହେଇଯିବ? ଗୁଣନ ହେଇଗଲେ କ'ଣ ହେଇଯିବ ଏଟା? 2 ଏ ବି। ବର୍ତ୍ତମାନ ନେଇଯିବା ଆମେ ଇକ୍ୱେସନ୍ ନମ୍ବର 3। ତ ପିଲାମାନେ ଦେଖ, ମୁଁ କାହିଁକି ଏମିତି କଲି ନା, କରିବାର କାରଣ ହେଉଛି ଇକ୍ୱେସନ୍ ନମ୍ବର 2ରେ ଦେଖ, ଏଇ ଫର୍ମାଟ୍ରେ ଅଛି, ଏ ଏକ୍ସ ବି ୱାଇ ଏଇସବୁ ଫର୍ମାଟ୍ ଅଛି। ତ ମୁଁ ପ୍ରଥମ ଇକ୍ୱେସନ୍କୁ ମଧ୍ୟ ସେଇ ଫର୍ମାଟ୍ରେ ଆଣିବାକୁ ଚେଷ୍ଟା କଲି। ପିଲାମାନେ ଦେଖ, ସମୀକରଣଟିକୁ ସମାଧାନ କରିବା ପାଇଁ ବହୁତ ଗୁଡ଼ାଏ ଉପାୟ ଅଛି। ମେ ବି ତମେ ୟାଠୁ ଭଲ ଉପାୟ ଜାଣିଥିବ। ଯଦି ବି ୟାଠୁ କିଛି ଭଲ ପ୍ରୋସେସ୍ ଜାଣିଛ, ତ କମେଣ୍ଟ ସେକ୍ସନରେ କର, କରିକି ମୋତେ ଦେଖାଅ। ତ ତମ ଦ୍ୱାରା ବହୁତ ପିଲା ଜାଣିବାକୁ ମଧ୍ୟ ପାଇବେ। ଠିକ ଅଛି। ତ ତୃତୀୟ ଇକ୍ୱେସନଟି ଦେଲା ଏତିକି ନାଇଁ? ତ ଦ୍ୱିତୀୟ ଇକ୍ୱେସନଟି ଦେଲା x minus by is equal to a square minus b square, equation number 2। ତ ବର୍ତ୍ତମାନ ଦେଖ, ଆମେ ଚେଷ୍ଟା କରିବା ଆକୁ ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ, କାହିଁକିନା ଅପସାରଣ ପଦ୍ଧତି ମୋତେ ଲାଗେ ବହୁତ easy, I think. Okay, easy ଏବଂ ବହୁତ ଶୀଘ୍ର ମଧ୍ୟ ହେଇଯିବ। କେମିତି ଦେଖ, x ର ସହଗ ଆମକୁ ସମାନ କରିବାର ଅଛି। ଯଦି ପ୍ରଥମ ଇକ୍ୱେସନରେ ଦେଖ b ଅଛି, ଦ୍ୱିତୀୟ ଇକ୍ୱେସନରେ a ଅଛି, ଯଦି ମୁଁ ଦ୍ୱିତୀୟ ଇକ୍ୱେସନରେ b multiply କରିଦେଉଛି ଏବଂ ପ୍ରଥମ ଇକ୍ୱେସନରେ a multiply କରିଦେଉଛି, ତ କ'ଣ ହବ ଦେଖ, ଏ ବି ଏକ୍ସ, ଏଇଟା ମଧ୍ୟ କ'ଣ ହେଇଯିବ? ଏ ବି ଏକ୍ସ ସମାନ ହେଇଗଲା। ତ ଆମେ ତାକୁ କ'ଣ କରିପାରିବା? ଅପସାରଣ ପଦ୍ଧତିରେ ସମାଧାନ କରିପାରିବା। ତ କ'ଣ ଦେଖ, a into b x କ'ଣ ହବ? ଏ ବି ଏକ୍ସ, ଠିକ ଅଛି, plus a into a y କ'ଣ ହେଇଯିବ? ଏ ସ୍କୋୟାର ୱାଇ। ପିଲାମାନେ ଦେଖ, ଯଦି ବି କିଛି, ବାରମ୍ବାର କହୁଛି, ଟିକେ ବି କିଛି ପ୍ରୋବ୍ଲେମ ରହୁଛି, କିଞ୍ଚିତ ମାତ୍ରାରେ ବି କିଛି ବି ଯଦି ଅସୁବିଧା ହେଉଛି, ମୋତେ କୁହ ପିଲାମାନେ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। So 2 a b into a କ'ଣ ହେଇଯିବ? 2 a square b, right? ସେଇଭଳି ବି ଇଣ୍ଟୁ ଏକ୍ସ କ'ଣ ହବ? ଠିକ୍ ସେଇଭଳି a b x minus b into b y କ'ଣ ହେଇଯିବ? B square y is equal to, ହଁ, ଏଇଟା ବ୍ରାକେଟ୍ ରହିବ ନାଇଁ କି? ତ a square into b, a square b minus b square into b, b cube। ଠିକ୍ ଅଛି। ବର୍ତ୍ତମାନ ଆକୁ ନେଇଯିବା ଆମେ ସମୀକରଣ ନମ୍ବର ଫୋର୍ଥ ଏବଂ ଫିଫ୍ଥ। ବର୍ତ୍ତମାନ ଦେଖ, x ର ସହଗ ଉଭୟ କ୍ଷେତ୍ରରେ ସମାନ ଅଛି ଏବଂ ଚିହ୍ନ ମଧ୍ୟ ସମାନ ଅଛି। ତ କ'ଣ କରିବା? ଯଦି ଉଭୟର ଚିହ୍ନ ସମାନ ଥାଏ, ବିୟୋଗ କଲେ ହିଁ ତାହା କ୍ୟାନସେଲ ଆଉଟ୍ ହବ। ତ କ'ଣ ଲେଖିବା? ସମୀକରଣ 4 ମାଇନସ୍ ସମୀକରଣ 5 କରିବା। ତ କ'ଣ ହବ? ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ମାଇନସ୍ ମାଇନସ୍ ଥିଲେ ପ୍ଲସ୍। ପିଲାମାନେ, ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିବ। So plus a b x minus a b x cancel out. ରହିଲା କ'ଣ? A square y plus b square y। ପିଲାମାନେ, ମାଇନସ୍ ପକେଇବ ନାହିଁ, କାହିଁକି? ମାଇନସ୍ର ଚିହ୍ନ ପରିବର୍ତ୍ତନ ହେଇସାରିଛି। ତ ପ୍ଲସ୍ ବି ସ୍କୋୟାର ୱାଇ ପକେଇବ। ତାପରେ କ'ଣ ହେଲା? ଟୁ ଏ ସ୍କୋୟାର ବି କ'ଣ ହେଲା? Minus a square b plus b cube। ପିଲାମାନେ, ଚିହ୍ନ ପରିବର୍ତ୍ତନ କରିବା ପରେ ପରିବର୍ତ୍ତିତ ଚିହ୍ନ ହିଁ ପ୍ରୟୋଗ କରିବ। ଦେଖ ପିଲାମାନେ, ଏଇଠି ଯଦି ଦେଖିବା ଆମେ y କୁ କମନ୍ ନେଇଯିବା। Y common ହେଲେ କ'ଣ ହବ? A square plus b square। ସେଭଳି 2 a square minus a square b କ'ଣ ହେଇଯିବ? A square b plus b cube। ବର୍ତ୍ତମାନ ଲେଖିବା ଆମେ y a square plus b square। ଉଭୟ କ୍ଷେତ୍ରରେ ଆମେ କମନ୍ ନେଇପାରିବା ବି। ଯଦି ଉଭୟ କ୍ଷେତ୍ରରେ ମୁଁ କମନ୍ ନେଉଛି ବି, କ'ଣ ରହିବ? A square plus b square। ତ ଆମେ ଏଇଠୁ ଜାଣିପାରିଥିବା ଆମେ y ର ମୂଲ୍ୟ କ'ଣ ଆସିବ? ବି ଆସିବ। କାହିଁକି? A square plus b square, a square plus b cancel ହେଇଯିବ। ତ କେମିତି କ୍ୟାନସେଲ୍ ହେବ ଦେଖିବା। ଠିକ ଅଛି। So y is equal to କ'ଣ ହବ? B into a square plus b square divided by a square plus b square। ତ କ'ଣ ହେଲା? କ୍ୟାନସେଲ୍। ତ y ର ମୂଲ୍ୟ କେତେ ଆସିଗଲା? B। ବର୍ତ୍ତମାନ ଆମେ y ର ମୂଲ୍ୟ ବାହାର କରି ସାରିଛେ। ବର୍ତ୍ତମାନ କାହା ମୂଲ୍ୟ ବାହାର କରିବା ଆମେ? ରାଇଟ୍, କାହା ମୂଲ୍ୟ ବାହାର କରିବା? ରାଇଟ୍, x ର ମୂଲ୍ୟ ବାହାର କରିବା। ତ କ'ଣ କରିବା ଆମେ? ସେଇଭଳି ୱାଇର ମୂଲ୍ୟକୁ ଯଦି ମୁଁ ସମୀକରଣ 1, 2, 3, 4, 5, 6 ଯେକୌଣସିରେ ବି ପ୍ରୟୋଗ କରିବି, ମୋତେ ଏକ୍ସର ମୂଲ୍ୟ ମିଳିଯିବ। ଦେଖିବା, ମୁଁ ଚେଷ୍ଟା କରୁଛି କୋଉଥିରେ ପକେଇବା। ଠିକ ଅଛି, ସମୀକରଣ 2ରେ ପକେଇବା। ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2 କ'ଣ ଅଛି? Ax minus by is equal to a square minus b square। ତ କ'ଣ ହବ? A into x minus b, y ଜାଗାରେ କେତେ ମୂଲ୍ୟ ପଡ଼ିବ? B is equal to a square minus b square। ତ ax minus b square is equal to a square minus b square। ତ କ'ଣ ଲେଖିପାରିବା? Ax equal to a square minus b square। ଦେଖ, ମାଇନସ୍ b square ସେପଟେ ହେଲେ କ'ଣ ହେଇଯିବ? Plus b square। ତ ax equal to, ଦେଖ, minus b square plus b square cancel, ରହିଲା କ'ଣ? A square। ତ x ର ମୂଲ୍ୟ ଆସିବ କ'ଣ? A square by a, ବା x ର ମୂଲ୍ୟ ଆସିଗଲା a। ପିଲାମାନେ, ତମକୁ ଯଦି କିଛି ପ୍ରୋବ୍ଲେମ ହେଉଛି କି ଜାଣିପାରିଲନି a square minus b square into b ଏମିତି କେମିତି ଆସିଲା କିମ୍ବା a square by a, a କେମିତି ଆସିଲା, ସିମ୍ପଲି ବହୁତ ସିମ୍ପଲ କଥା, ତଥାପି ଯଦି ଜାଣିନ ମୋତେ ନିଶ୍ଚିତ ଭାବରେ କମେଣ୍ଟ କର, ମୁଁ ତୁମକୁ କ୍ଲିୟରଲି ବୁଝେଇଦେବି। ମାନେ ବହୁତ ବେସିକ୍ ବା ଫାଉଣ୍ଡେସନରୁ ଷ୍ଟାର୍ଟ କରି ମୁଁ ବୁଝେଇଦେବି। ଠିକ ଅଛି? କିମ୍ବା ତମେ ଜାଣିପାରିଲନି ଏଠି ବି କେମିତି କମନ୍ ଆସିଲା, କ'ଣ ପାଇଁ କମନ୍ ଆସିଲା, ଏ କ'ଣ ପାଇଁ କମନ୍ ଆସିଲାନି, ଯଦି ବହୁତ ସିମ୍ପଲ ଜିନିଷ ବି ପ୍ରୋବ୍ଲେମ ହେଉଛି, କମେଣ୍ଟ କର। ମୁଁ ଯେବେ ତୁମକୁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବି, ସେଇଟା ବି ତୁମକୁ ମୁଁ ବୁଝେଇଦେବି। ତ ଥିଙ୍କ ଯେମିତି ତୁମକୁ ଟିକେ ବି କିଛି ପ୍ରୋବ୍ଲେମ ନ ରୁହେ। ତ ବର୍ତ୍ତମାନ ଲେଖିବା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କ'ଣ ହବ? ପ୍ରଥମେ x ର ମୂଲ୍ୟ ଲେଖିବା, କମା y ର ମୂଲ୍ୟ ହେଉଛି b। ଏଇଟା ହେଉଛି କ'ଣ ଆମର ଆନ୍ସର। ସୋ ହେଇଗଲା। ଯଦି କିଛି ପ୍ରୋବ୍ଲେମ ହେଉଛି କୁହ। ତ ବର୍ତ୍ତମାନ କରିନେବା ଆମେ କ୍ୱେଶ୍ଚିନ୍ ନମ୍ବର ଫୋର୍ଥର ସେଭେନ୍ଥ ବିଟ୍। ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ତ ପିଲାମାନେ, ଗୋଟେ କଥା କହି ରଖିବା ଚାହେଁ କ୍ୱେଶ୍ଚିନ୍ ପଢ଼ିବା ପୂର୍ବରୁ, ଆମର ଏକ ଡିସ୍କଭର ମୋର୍ ଗିଭ୍ ଆୱେ ଚାଲିଛି, ଯାହାକି କଣ୍ଟିନ୍ୟୁ ଚାଲିବ I think October ପର୍ଯ୍ୟନ୍ତ। ଯଦି ତମେ ସେଥିରେ ରେଜିଷ୍ଟ୍ରେସନ କରିନ, ରେଜିଷ୍ଟ୍ରେସନ କରିନିଅ। ତୁମକୁ ଗୋଟେ ଲିଙ୍କ ମୁଁ ଦେଇଦେଉଛି ବର୍ତ୍ତମାନ ଏଇଠି, ଡିସ୍କଭର ମୋର୍ ଗିଭ୍ ଆୱେ। ସେଇଠି ତମେ ଲିଙ୍କରେ କ୍ଲିକ୍ କର। ତାପରେ ସେ ଭିଡ଼ିଓର ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ସେଥିରେ ଲିଙ୍କ ମିଳିଯିବ। ଲିଙ୍କରେ କ୍ଲିକ୍ କର, ଯାହାଦ୍ୱାରା କି ତମେ ସେ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପରେ ତୁମକୁ ଯଦି ତମେ ଲକି ଡ୍ରରେ ୱିନର ହେଉଛ, ତାହେଲେ ତୁମକୁ ପ୍ରାଇଜେସ୍ ମିଳିବ, କିମ୍ବା ତୁମକୁ ତଳେ ମୁଁ ଲିଙ୍କ ମଧ୍ୟ ଦେଇଦେବି। ଠିକ୍ ଅଛି? ସୋ ପାର୍ଟିସିପେଟ୍ କର, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର, ସେମାନେ ବି ପାର୍ଟିସିପେଟ୍ କରନ୍ତୁ। ମେ ବି ତମେ ନହେଲେ ତୁମ ଫ୍ରେଣ୍ଡ ମଧ୍ୟ ୱିନର ହେଇପାରିବ। ତ ବର୍ତ୍ତମାନ କ୍ୱେଶ୍ଚିନ୍ଟିକୁ ପଢ଼ିବ। 5 divided by x plus y minus 2 divided by x minus y plus 1 is equal to 0, ଯାହାକି ହେଉଛି ସମୀକରଣ 1। 15 divided by x plus y plus 7 divided by x minus y minus 10 is equal to 0। ଏବଂ x plus y 0 ନୁହେଁ କିମ୍ବା x minus y ମଧ୍ୟ 0 ନୁହେଁ। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଦେଖ, 5 divided by x plus y, ଏପଟେ ହେଲେ କ'ଣ? 15 divided by x plus y। ଦେଖ, ଉଭୟ କ୍ଷେତ୍ରରେ 1 by x plus y, 1 by x plus y ଏବଂ ଏଇଠି ମଧ୍ୟ 1 by x minus y, 1 by x minus y ରହୁଛି। ଯଦି ଆମେ ଲେଖିବା, ମନେକର 1 by x plus y କୁ ନେଇଯିବା ଆମେ u ଏବଂ 1 divided by x minus y କୁ ନେଇଯିବା ଆମେ v, ତ ଆମେ ସମୀକରଣ 1କୁ ଆମେ ଲେଖିପାରିବା। So 5 into 1 by x plus y ହେବ, ତ ଲେଖିପାରିବା ଆମେ 5u minus 2v plus 1 equal to 0। ତ ଆମେ ନେଇଯାଉକୁ ସମୀକରଣ ନମ୍ବର 3। ସେଇଭଳି ଦ୍ୱିତୀୟ ସମୀକରଣ ଲେଖିପାରିବା 15u plus 7v minus 10 is equal to 0, ସମୀକରଣ ନମ୍ବର 4। କାରଣ ଏଇଭଳି କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିସାରିଛେ, ଯେଉଁ ଥିଲା 5 by x minus 2 by y plus 1, ସେଇଭଳି, କିନ୍ତୁ ଟିକେ ଡିଫରେନ୍ସ କ'ଣ ନା x plus ୱାଇକୁ ନେବାକୁ, 1 by x plus ୱାଇକୁ ନେବାକୁ ହେବ ଆମକୁ u ଏବଂ 1 by x minus ୱାଇକୁ ନେବାକୁ ହେବ v। Exact same question, just ଟିକେ ଡିଫରେନ୍ସ ଅଛି। ତ ବର୍ତ୍ତମାନ କ'ଣ କରିବା? ଏକ୍ଜାକ୍ଟ ସେମ୍ ପ୍ରୋସିଜିଅର, ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ପ୍ରଥମ ଇକ୍ୱେସନରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିନି, ପ୍ରଥମ ଇକ୍ୱେସନ୍ ଯଦି ମୁଁ 3 ମଲ୍ଟିପ୍ଲାଏ କରିନିଏ, ତ ଉଭୟ କ୍ଷେତ୍ରରେ 15u 15u ହେଇଯିବ। ତ 3 ଇଣ୍ଟୁ 5u କ'ଣ ହେଉଛି? 15u minus 3 into 2v ହେଉଛି 6v plus 3 into 1 ହେଉଛି 3 is equal to 0। ଆକୁ ନେଇଯିବ ଆମେ ସମୀକରଣ ନମ୍ବର 5। ଏବଂ ସମୀକରଣ 4 କିଛି କରିବା ଦରକାର ନାହିଁ, ତ ଏକ୍ଜାକ୍ଟ ଲେଖିଦେବା 15u plus 7v minus 10 is equal to 0, ଯାହାକି ହେଉଛି ସମୀକରଣ 4। ତ ବର୍ତ୍ତମାନ ଦେଖ, 15u 15u ହେଇଗଲା ଏବଂ ସେମାନଙ୍କର ଚିହ୍ନ ମଧ୍ୟ ସମାନ ଅଛି। ଚିହ୍ନ ସମାନ ଥିଲେ କ'ଣ କରିବା? ବିୟୋଗ। ତ ସମୀକରଣ 5 ମାଇନସ୍ ସମୀକରଣ 4, ତାହେଲେ କ'ଣ ହବ? ଦେଖ ପିଲାମାନେ, ଏଇଠି ପ୍ଲସ୍ କ'ଣ ମାଇନସ୍ ହେଇଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତ 15u minus 15u cancel, ରହିଲା କ'ଣ? Minus 6v minus 7v। ରହିଲା କ'ଣ? Minus 6v minus 7v plus 3 plus 10 is equal to 0। ତ ବର୍ତ୍ତମାନ ଦେଖିପାରିବେ, minus 6v minus 7v କ'ଣ ହେଇଯିବ? Minus 13v plus 3 plus 10 ହେଇଯିବ plus 13 is equal to 0। ବର୍ତ୍ତମାନ ଯଦି ଆମେ ପ୍ଲସ୍ 13କୁ ସାଇଡ୍ ଚେଞ୍ଜ କରିବା, କ'ଣ ହେବ? Minus 13v equal to minus 13। ତ ଆମେ ଜାଣିପାରିଲେ ଭିର ମୂଲ୍ୟ ଆସିବ 1। କିଭଳି ଭାବରେ? V is equal to minus 13 by minus 13, ତ କ୍ୟାନସେଲ୍ ହେଇଯିବ, ଭିର ମୂଲ୍ୟ ଆସିଗଲା 1। ବର୍ତ୍ତମାନ ଭିର ମୂଲ୍ୟକୁ ଆମେ କୋଉଠି ପକେଇବା? ସମୀକରଣ 3 କିମ୍ବା 4 ଯେଉଁଥିରେ ମଧ୍ୟ ପକେଇବା। ତ ଲେଖିବା ଭିର ମୂଲ୍ୟକୁ ସମୀକରଣ let's C 3ରେ ପକେଇଦେବା। ସମୀକରଣ 3ରେ ପ୍ରୟୋଗ କଲେ, ତମେ ପିଲାମାନେ ପୁରା ଲେଖିବ କମ୍ପ୍ଲିଟଲି, ଯେହେତୁ ବହୁତ ଟାଇମ୍ କମି ତ ଲେଖି ହେଉନାହିଁ। So 5u minus 2v plus 1 is equal to 0। ତ ପୁଟ୍ କରିବା ଭିର ମୂଲ୍ୟ। So 5u minus 2 into v କେତେ? 1 plus 1 is equal to 0. So 5u minus 2 plus 1 is equal to 0. So 5u minus 2 plus 1, I think I'm right, yes, minus 2 plus 1 କ'ଣ ହେଇଯିବ? Minus 1 equal to 0। ତ 5u ହବ 1 ଏବଂ u ର ମୂଲ୍ୟ ଆସିବ 1 by 5। ଠିକ ଅଛି, u ର ମୂଲ୍ୟ ଆସିଗଲା 1 by 5। କିନ୍ତୁ ଆମକୁ ସମାଧାନ କରିବା କାହାର ମୂଲ୍ୟ ନା x ଏବଂ y ର ମୂଲ୍ୟ ହିଁ ସମାଧାନ କରିବାକୁ ପଡ଼ିବ। V u ର ମୂଲ୍ୟ ବାହାର କରି ଯଦି ଆମେ କ୍ୱେଶ୍ଚିନ୍ଟିକୁ ଛାଡ଼ି ଦେଉଛେ, ତାହେଲେ ମାର୍କ ମିଳିବ ନାହିଁ। ତ ଆମେ କ'ଣ ନେଇଛେ? 1 by x plus y is equal to u। ତ ଲେଖିନେବା 1 by x plus y ହେଉଛି u। U ର ମୂଲ୍ୟ କେତେ ଆସିଲା? 1 by 5। ତ ବର୍ତ୍ତମାନ ଏଇଠୁ ଆମେ ଜାଣିପାରିବା x plus y ର ମୂଲ୍ୟ କେତେ ଆସିଯିବ? 5। ସେଇଭଳି ଭାବରେ 1 by x minus y ର ମୂଲ୍ୟ ହେଉଛି v। V ର ମୂଲ୍ୟ କେତେ ଆସିଲା? 1। ତ x minus y ର ମୂଲ୍ୟ ଆସିଯିବ 1। ତ ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ଆଉ ଦୁଇଟି ଇକ୍ୱେସନ୍ ଆସିଗଲା। ଗୋଟେ ଆସିଲା x plus y is equal to 5, ଆଉ ଗୋଟେ ଆସିଲା x minus y is equal to 1। ବର୍ତ୍ତମାନ ଉଭୟକୁ ସଲ୍ଭ କର, କ'ଣ ହେବ? Plus y minus y cancel, 2x equal to 5 plus 1 6। ତ ଏଠୁ ପଳେଇ ଆସିବ x ର ମୂଲ୍ୟ ପଳେଇ ଆସିବ 6 by 2, ଯାହାକି ଆସିବ 3। ଏବଂ ଯଦି ଆମେ 3 ର ମୂଲ୍ୟକୁ ସମୀକରଣ x plus y equal to 5ରେ ପକେଇବା, ତ y ର ମୂଲ୍ୟ ଆସିଯିବ 2। ତ ଲେଖିବା ନିର୍ଣ୍ଣୟ ସମାଧାନ ହେଉଛି, ପ୍ରଥମେ ଲେଖ x ର ମୂଲ୍ୟ ଯାହାକି ହେଉଛି 3 କମା y ର ମୂଲ୍ୟ ହେଉଛି 2। ଏଇଭଳି ଭାବରେ ଇକ୍ୱେସନଟିକୁ ସମାଧାନ କରିପାରିବ। ବର୍ତ୍ତମାନ ଆମେ ଲାଷ୍ଟ 8 ବିଟ୍ ଦେଖିନେବା। ନେକ୍ସଟ ପାର୍ଟରେ ହିଁ ଆମେ ଯାଏ ବାକି ରହିଲା 9, 10, 11 ଆଉ 12 ବିଟ୍କୁ ଦେଖିବା। ବର୍ତ୍ତମାନ ଏଇଟା ଦେଖିନେବା, ଯେହେତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ମୁଁ ଚାହୁଁନି କିଛି ବି କ୍ୱେଶ୍ଚିନ୍ ସ୍କିପ୍ କରିବା ପାଇଁ। ସୋ କ'ଣ କରିବ ଯଦି ଏଇଭଳିଆ କ୍ୱେଶ୍ଚିନ୍ ଦେଇଥାଏ? ପ୍ରଥମ କଥା ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍। ଯଦି ଏଇଭଳିଆ କ୍ୱେଶ୍ଚିନ୍ ଦେଇଛି, a by b equal to c by d, ଏଇଭଳିଆ ଯଦି କ୍ୱେଶ୍ଚିନ୍ ଦେଇଛି, ଫାଷ୍ଟ କାମ ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍ କର, ତାକୁ ନର୍ମାଲି ଆଣ। ଦେଖ, ପ୍ରଥମ ଇକ୍ୱେସନ୍ କ'ଣ ଦେଲା? X y divided by x plus y is equal to କ'ଣ ଦେଲା? 6 by 5। ତ କ'ଣ କରିବ ପିଲାମାନେ? କ୍ରସ୍ ମଲ୍ଟିପ୍ଲିକେସନ୍, ଅର୍ଥାତ୍ 6କୁ ମଲ୍ଟିପ୍ଲାଏ କରିବ x plus y ସହିତ ଏବଂ 5କୁ ମଲ୍ଟିପ୍ଲାଏ କରିବ xy ସହିତ। ତ କ'ଣ ଆସିବ? 6 into x plus y is equal to 5 into xy, ମାନେ କେତେ ହେଲା? 5xy। ତ ଏବେ ଲେଖିପାରିବାକୁ 6x plus 6y is equal to 5xy। ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍ ତମେ ଅଲରେଡ଼ି କରିସାରିଛ, ତ ବର୍ତ୍ତମାନ ମୁଁ ଆକୁ ସଲ୍ଭ କରିବି ନାହିଁ। ତମେ ଯଦି ପ୍ରିଭିୟସ୍ ପାର୍ଟ ଦେଖିନ, ତମକୁ ଲିଙ୍କ ମିଳିଯିବ ଏଇଠି। ତ I button ଉପରେ କ୍ଲିକ୍ କର, ଲିଙ୍କ ମିଳିଗଲା, ଯାଅ ଦେଖ। ଅଣ ସରଳରେଖୀୟ ସହସମୀକରଣର ଉଦାହରଣ ପାର୍ଟ, I think ଉଦାହରଣ 8 ଏବଂ 9 ସେଇଥିରେ ମୁଁ କରିଦେଇଛି ବୋଧେ, ଠିକ୍ ଅଛି, ରାଇଟ୍। ଯଦି ମୋତେ କମେଣ୍ଟ ସେକ୍ସନରେ ପଚାରିବ କେଉଁ ପାର୍ଟରେ ଅଛି କିମ୍ବା କ'ଣ ଲିଙ୍କ ଦରକାର, ମୁଁ ଦେଇଦେବି। So don't worry about that. ଦ୍ୱିତୀୟ କ୍ୱେଶ୍ଚନ୍ ଥିଲା xy divided by y minus x is equal to 6। ପିଲାମାନେ, 6 ମାନେ କ'ଣ? 6 ମାନେ 6 ବାଇ 1। ତ କ'ଣ କରିବା ବର୍ତ୍ତମାନ? Cross multiplication. ତ 6 କୁ ମଲ୍ଟିପ୍ଲାଏ କରିବା ଆମେ y minus x ସହିତ ଏବଂ 1 କୁ ମଲ୍ଟିପ୍ଲାଏ କରିବା xy ସହିତ, କ'ଣ ହେଇଯିବ? Xy। ତ 6 into y, 6y minus 6x is equal to xy। ତ କ'ଣ କରିବ ମୁଁ କହିଦେଉଛି ପିଲାମାନେ, ତଥାପି ତମକୁ ମୁଁ କହିଦେବି କେମିତି ପ୍ରୋସେସ୍ କଲେ ତମେ ସଲ୍ଭ କରିପାରିବ। ସୋ ଦେଖ, ଯଦି xy xy ଦେଲା, ମନେ ରଖ ପିଲାମାନେ, ସବୁବେଳେ ତାକୁ xy ରେ ଡିଭାଇଡ୍ କରିଦିଅ। ଉଭୟ ପାର୍ଶ୍ୱକୁ xy ରେ କ'ଣ କର? ଡିଭାଇଡ୍ କରିନିଅ, ଠିକ ଅଛି। ବଟ୍ ମୁଁ କହିବି ପିଲାମାନେ, ତମେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନେବ, ତମକୁ ଏଇଟା କିଛି ପ୍ରୋବ୍ଲେମ୍ ହେବ ନାହିଁ। ତଥାପି କହି ରଖେ, କାହିଁକି କହିବ ସାର୍ କହିଲେନି। ତ x by x କ'ଣ କ୍ୟାନସେଲ୍ ଆଉଟ୍, କ'ଣ ରହିଲା? 6 by y plus y y cancel ରହିଲା କ'ଣ? 6 by x is equal to 5। ସେଭଳି ଏଠି କ'ଣ ରହିବ? 6 by x minus 6 by y is equal to x y by x କେତେ? 1। ତ ମନେ ରଖ ପିଲାମାନେ, ଏଇଭଳିଆ ଫର୍ମାଟ୍ରେ ଆସିଲା ପରେ କ'ଣ କରିବ? 1 ବାଇ ଏକ୍ସକୁ ନେଇଯାଅ ୟୁ ଏବଂ 1 ବାଇ ୱାଇକୁ ନେଇଯାଅ ଭି। ତ କ'ଣ ହବ? ଯଦି 1 ବାଇ ଏକ୍ସକୁ ୟୁ ନେଇଯିବି, 1 ବାଇ ୱାଇକୁ ଭି ନେଇଯିବି, କ'ଣ ରହିବ? 6 ବାଇ ୱାଇ ଅର୍ଥାତ୍ 6v plus 6u is equal to 5। ଏଠି କ'ଣ ରହିଯିବ? 6u minus 6v is equal to 1। ବର୍ତ୍ତମାନ ଉଭୟକୁ ସଲ୍ଭ କର। ଉଭୟକୁ ସଲ୍ଭ କଲା ପରେ ୟୁ ଏବଂ ଭି ର ମୂଲ୍ୟ ନିର୍ଣ୍ଣୟ କର। ୟୁ ଏବଂ ଭି ର ମୂଲ୍ୟ ନିର୍ଣ୍ଣୟ କର ଏବଂ ତାପରେ କ'ଣ କରିବ? You is equal to କ'ଣ ପକେଇବ? U is equal to 1 by x ନେଇଛେ ନା, u equal to 1 by x। ତ ୟୁ ଜାଗାରେ ମୂଲ୍ୟ ପକେଇବ, ସେଇଥିରୁ x ର ମୂଲ୍ୟ କେତେ ବାହାରି ପଡ଼ିବ। ସେଭଳି କ'ଣ ନେଇଛେ ଆମେ? 1 ବାଇ y କୁ ନେଇଛେ ଭି। ତ 1 ବାଇ y, ଭି ର ମୂଲ୍ୟ କେତେ ପକାଅ? ଭି ର ମୂଲ୍ୟ ପକେଇ ସାରିଲା ପରେ ଆମକୁ y ର ମୂଲ୍ୟ ମିଳିଯିବ। X ର ମୂଲ୍ୟ ମିଳିଗଲା, y ର ମୂଲ୍ୟ ମିଳିଗଲା, ଲେଖିନେବ ନିର୍ଣ୍ଣୟ ସମାଧାନ, x ଜାଗାରେ x ର ମୂଲ୍ୟ, y ଜାଗାରେ y ର ମୂଲ୍ୟ। ପିଲାମାନେ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ଡେଫିନେଟଲି କମେଣ୍ଟ ସେକ୍ସନ ଜଣାଅ। ତ thank you so much for watching, and ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ରେଡ୍ କଲର୍ ବଟନରେ ସବସ୍କ୍ରାଇବ୍ ଥିବ, କରିନିଅ। ତା ସହିତ ଆମର ଡିସ୍କଭର ମୋର୍ ଗିଭ୍ ୱେରେ ପାର୍ଟିସିପେଟ୍ କର। ତ thank you so much for watching this video. Bye, take care of yourself.